ଫୋନ୍ କଲା ଆଉ କହିଲା, ଭାଇ, ମୋ ବାହାଘର ହେବ, ମୋର ଲଭ୍ ସକ୍ସେସ୍ ହେଇଯାଇଛି, ଆଉ ତୁମେ ଆସିବ ବାହାଘରକୁ। ଆଉ ମୁଇଁ କ'ଣ କେମିତି ଲଭ୍ ସକ୍ସେସ୍ ହେଲୁ? କହିଲା, ଆମ ଗାଁ ପାଖରେ ବିରାଟ ନଦୀ, ସେଇଠି ବିରାଟ ପୋଲ ହେଇଛି, ଆମେ ସେଇଠି ଚାରି ପାଞ୍ଚ ଖଣ୍ଡ ଗାଁର ପିଲା ଆସି ସେଇଠି ଆମେ ରିଲ୍ କରୁ। ଆଉ ମୁଁ ଯାଏ ସେଇଠି କମଳା ନେଇକି ଖାଏ, ବସିକି ଖାଏ, ଆଉ ସମସ୍ତେ ସେଇଠି ଆସନ୍ତି ମୋ କତିରୁ, ସେ ଝିଅ ପିଲା ନିଅନ୍ତି, କମଳା ଖାଆନ୍ତି। ଆଉ ତାପରେ ମୁଁ ଗୋଟେ ଆଇଫୋନ୍ କିଣିଲି। ସେପରେ ମୋ ଆଇଫୋନ୍ ନେଇକି ସେ ମୁଁ ରିଲ୍ କରେ, ସେମାନେ ବି ରିଲ୍ କରନ୍ତି। ସେଇଠୁ ଚିହ୍ନା ପରିଚୟ ହେଇଗଲେ, ସେଇଠୁ ଲଭ୍ ଚାଲିଲା। ଆଉ ତାପରେ ମୁଁ ଗୋଟେ ସ୍କୁଟି କିଣିଲି, ମୋ ସ୍କୁଟିକି ଭାଇ ନେଇକି ସେ ରିଲ୍ କଲେ। ଆଉ ଏଇ ରିଲ୍ କଲେ, ଆଉ ସେ ସମସ୍ତେ ବା ସେଇଠିକି ଆମେ ଯାଉଁ। ସେଇଠି ବିରାଟ ପୋଲ ଅଛି ଆଉ ନଦୀ ଅଛି, ସେଇଠି ବସିକି ରିଲ୍ କରୁ। ଆଉ ସେଇଠୁ ଆମ ସିଏ ମୋ କମଳା ଖାଆନ୍ତି। ତାପରେ ମୋ ଆଇଫୋନ୍ ନେଇକି ତାଙ୍କର ଛୋଟ ଫୋନ୍, ମୋ ଆଇଫୋନ୍ରେ ନେଇକି ସେ ରିଲ୍ସ କରନ୍ତି। ତାପରେ ଗୋଟେ ସ୍କୁଟି କିଣିଲି, ସ୍କୁଟିରେ ମୋ ସ୍କୁଟି ନେଇକି ରିଲ୍ କଲେ। ତାପରେ ମୁଁ ଗୋଟେ କ'ଣ ଫୋର୍ ହ୍ୱିଲର୍ କିଣିଲି। ମୁଁ ଫୋର୍ ହ୍ୱିଲର୍ କିଣିଲି, ମୋ ଫୋର୍ ହ୍ୱିଲର୍ ପାରେ ଫୋର୍ ହ୍ୱିଲର୍କୁ ନେଇକି ସେମାନେ ରିଲ୍ କଲେ, ଆଉ ମୁଁ ବି ସେଇଠି ଯାଇକି ରିଲ୍ କଲି। ଆଉ ସେଇଠୁ ଆମେ ସେଇଠୁ ଚିହ୍ନା ପରିଚୟ ହୁଏ, ସେ ଚିହ୍ନା ପରିଚୟ ହେଲା। ତାପରେ ରିଲ୍ସ କଲୁ, ତାପରେ ମିଶିକି ରିଲ୍ କଲୁ। ଆଉ କହିଲେ ସେଇଠୁ ଲଭ୍ ସକ୍ସେସ୍ ହେଇଗଲା, ଆମେ ଏବେ ବାହାଘର ହେବ। ଆଉ ମୁଁ କହିଲି, ସତରେ ନା? କହିଲା, ହଁ ପା, ଆମେ ପା ଡେଲି ରିଲ୍ କଲୁ, ଏବେ ସିଏ ଆମେ ମିଶିକି ଦୁଇ ଜଣ ରିଲ୍ କରୁଛୁ। ସେ ବହୁତ ପିଲା ଝିଅ ଆସନ୍ତି ସେପଟୁ, ମୁଁ ବି ଆମେ ଏପଟୁ ବହୁତ ପିଲା ଯାଉ। ବର୍ତ୍ତମାନ ଆମେ ସବୁ ରିଲ୍, ତାର ମୋର ଦୁଇ ଜଣ ରିଲ୍ କରୁଛୁ। ଆମର ବାହାଘର ପାଇଁ ଠିକ୍ ହେଇଯାଇଛି। ଆଉ ମୁଁ ସତ ନା? କହିଲା, ହଁ। ମୋ ବାହାଘରକୁ ଆସିବୁ? ହଁ, ମୁଁ ଯାଇକି ତୋ ବାହାଘରରେ ପହଞ୍ଚିବି। ଆଉ